ଶ୍ରୀ ଗଣେଶାୟ ନମଃ। ଚତୁର୍ଥ ସ୍କନ୍ଧ ସପ୍ତବିଂଶୋऽଧ୍ୟାୟ। ଦାରାତନୟ ସଙ୍ଗେ ପଡ଼ି ସେ ପୁରଞ୍ଜନ ପଥ ହୁଡ଼ି, କାଳର କନ୍ୟା ଜରା ପାଶେ ମିଳିଲା ବୋଲେ ସପ୍ତବିଂଶେ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ, ତଦନ୍ତେ ସେ ଯେ ପୁରଞ୍ଜନ। ଅନେକ ମୋତେ ପ୍ରବୋଧିଲା, ରାଣୀର ମାନ ଦୂର କଲା। ପ୍ରସନ୍ନ ବଦନେ ସୁନ୍ଦରୀ, ସ୍ନାନ ମାର୍ଜନା ବେଗେ କରି। କୁସୁମ କସ୍ତୁରୀ ଲଗାଇ, ସୁବାସ ଜଳେ ଅଙ୍ଗ ଧୋଇ। କଜଳ ସିନ୍ଦୁର ମଣ୍ଡିଲା, ସୁବିଦ୍ୟ ବସନ ପିନ୍ଧିଲା। ସୁଗନ୍ଧ ପୁଷ୍ପମାଳା ଦେଇ, କବରୀ ବାନ୍ଧିଲା ସଜାଇ। ଖଞ୍ଜିଣ ନାନା ଅଳଙ୍କାର, ମୁକୁରେ ନିରେଖି ଶରୀର। ଭୋଜନ ସାରି ଷଡ଼ରସେ, ତାମ୍ବୁଳ ଭୁଞ୍ଜିଲା ହରଷେ। ନୃପତି ସମୀପେ ମିଳିଲା, ହସି ପଙ୍କଜେ ବିଜେ କଲା। ସେ କାମ ବିକାରେ ରାଜନ, ରାଣୀକି କଲା ଆଲିଙ୍ଗନ। ବିବିଧ ସକାମ ବିକାରେ, ହାସ କଟାକ୍ଷ ମନୋହରେ। ଏକାନ୍ତ ରତି ରସ ରଙ୍ଗେ, ସେ ପୁରଞ୍ଜନ ରାଣୀ ସଙ୍ଗେ। ରାତ୍ର ଦିବସ ନ ଜାଣିଲା, ଅଜ୍ଞାନ ମୋହେ ନିମଜ୍ଜିଲା। ସେ କାମ ଭୋଗେଣ ନୃପତି, ଫୁଟିଣ ଶ୍ରମ ଦେଲା ଅତି। ଉପାଧି କରି ପତ୍ନୀକର, ସୁଖେ ହୋଇଲେ ନୃପବର। ପଲଙ୍କେ ସୁଖେ ନିଦ୍ରା ଗଲା, ସେ କାଳ ଗତି ନ ଜାଣିଲା। ଅଜ୍ଞାନେ ସ୍ତ୍ରୀ ବଶେ ରତ, ନ ଦେଲା ଜ୍ଞାନ ମାର୍ଗେ ଚିତ୍ତ। ନବୀନ ବୟସ ରାଜନ, ମିଶିଲା ଏ ସ୍ତ୍ରୀ ଭୋଗେଣ। କ୍ଷଣକ ପ୍ରାୟ ସେ ମଣିଲା, ଏ ଯୁବା କାଳ ବିନାଶିଲା। ଭୋଗାନ୍ତେ ପୁରଞ୍ଜନ ଠାରେ, ଜନ୍ମିଲେ ଦୁହିତା କୁମରୀ। 1100 ଯେ କୁମର, ଜନ୍ମ ଲଭିଲେ ଆଦ୍ୟ ତାର। 10 ଉତ୍ତର କନ୍ୟା ଶତ, ସୁଗୁଣଶୀଳେ ହେଲେ ଜାତ। ସେ କନ୍ୟା ପୁତ୍ରେ ବିଭା ଦେଇ, ନିଶ୍ଚିନ୍ତ ହେଲା ନରସାଇଁ। ବିଭା ନିର୍ବନ୍ଧେ ନିମଜ୍ଜିଲା, ଅର୍ଦ୍ଧେ ଆୟୁଷ ତାର ଗଲା। ପୁତ୍ର କନ୍ୟାଙ୍କ ପୁତ୍ର ହୋଏ, ପଞ୍ଚାଳେ ବଞ୍ଚନ୍ତି ଯେ ରାଇ। ସେ ସର୍ବେ ରାଜାର ଭଣ୍ଡାର, ଲୁଟିଣ କଲେ ସେ ବିହାର। ବିଷୟେ ମମତା ବଢ଼ାଇ, ବନ୍ଦୀ ହୋଇଲା ନରସାଇଁ। ତଦନ୍ତେ ଘୋର ଯଜ୍ଞ କଲା, ଅନେକ ପଶୁକୁ ବଧିଲା। ଦେବତା ପିତୃଭୂତପତି, ସେ ଯଜ୍ଞେ ପୂଜିଲା ନୃପତି। ଯେ ରୂପେ ତୁମ୍ଭେ ହେ ରାଜନ, କରୁଛ ଘୋର ଯଜ୍ଞମାନ। ସେ ରୂପେ ପୁରଞ୍ଜନ ରାଏ, ଅନେକ ପଶୁ କଲା କ୍ଷୟ। ବିଷୟ ଜଡ଼େ ଉନ୍ମତ୍ତ, କୁଟୁମ୍ବେ ବନ୍ଦୀ କଲା ଚିତ୍ତ। ତଦନ୍ତେ ପ୍ରବସିଲା କାଳ, ଯେ ହରେ ପ୍ରାଣୀ ଆୟୁର୍ବଳ। ତାହାର ନାମ ଚଣ୍ଡବେଗ, ଗନ୍ଧର୍ବ ରାଜ୍ୟ କରେ ଭୋଗ। ଗନ୍ଧର୍ବମାନଙ୍କର ପତି, ଅତି ପ୍ରଚଣ୍ଡ ତାର ଗତି। 360 ତା ପ୍ରମାଣ, ଗନ୍ଧର୍ବେ ଅତି ବଳବାନ। ମିଥୁନ ଭାବେ କରି ସ୍ଥିତି, ଏତେ ଗନ୍ଧର୍ବୀ ତହିଁ ଥାନ୍ତି। ଗନ୍ଧର୍ବ ଗନ୍ଧର୍ବୀ ପ୍ରବଳ, କେ କୃଷ୍ଣ କେ ଅବା ଶୁକଳ। ଏ ସର୍ବେ ଚଣ୍ଡବେଗଙ୍କର, ଅଟନ୍ତି ତାଙ୍କ ଅନୁଚର। ସେ ଚଣ୍ଡ ବେଗେ ଆଜ୍ଞା ପାଇ, ବେଢ଼ିଲେ ରାଜାପୁର ଯାଇ। ସେ ପୁରଞ୍ଜନ ଦିବ୍ୟପୁରୀ, ଗନ୍ଧର୍ବେ ବଳେ ଲୁଟି କରି। ସେ ନଗ୍ରେ ସେନାପତି ଏକ, ରକ୍ଷଣେ ଥିଲା ସେ ଅଧ୍ୟକ୍ଷ। ତାହାର ନାମ ପ୍ରଜାଗର, ସେ ବେଗେ ମିଳିଲା ଆଗର। ତାହାଙ୍କୁ ମାରି ଘଉଡ଼ିଲା, ଅନେକ ଘୋର ଯୁଦ୍ଧ କଲା। ସେ ଶତ ସମ୍ବତ୍ସର ନିତ୍ୟ, ଯୁଝିଲା ଗନ୍ଧର୍ବ ସଙ୍ଗତେ। ଗନ୍ଧର୍ବେ ଅତି ବଳବାନ, ତାହାକୁ ମାରି କଲେ କ୍ଷୀଣ।
କ୍ଷୀଣ ହୁଅନ୍ତେ ପ୍ରଜାଗର, ଘୋର ଚିନ୍ତାଏ ନୃପବର। ସେ ପୁରବାସୀ ଯେତେ ଥିଲେ, ସେ ସର୍ବେ ଆକୁଳେ ଶୋଚିଲେ। ଆନେ ଯେ ନ ପାରିଲେ ଯାଇ, ଦୁଃଖେ ରୋଦନ୍ତି କ୍ଷୋଭ ପାଇ। ସେ ନଗ୍ରେ ନୃପ ପୁରଞ୍ଜନ, ସଙ୍ଗତେ ଘେନି ପ୍ରଜାଗଣ। ପଞ୍ଚାଳ ଦେଶେ ନାନା ଦୁଃଖ, ଯେଣୁ ଭୁଞ୍ଜିଲା ଅବିବେକ। ପତ୍ନୀ ବଶରେ ଦିନ ଗଲା, ଅଳପ ସୁଖେ ନିମଜ୍ଜିଲା। ନ କଲା ସେ ଭୟେ ବିଚାର, ଏଣୁ ହୋଇଲା ଦୁଃଖ ଘୋର। ପ୍ରାଚୀନବର୍ହିକୁ ନାରଦ କହିଲେ ଅପୂର୍ବ ସମ୍ବାଦ। କାଳର କନ୍ୟା ଏକ ଥିଲା, ତାହାଙ୍କୁ କେହି ନ ବରିଲା। ଏ ତିନି ଲୋକେ ସେ ଭ୍ରମଇ, ଡରେ କେ ତାଙ୍କୁ ବିଭା ନୋହି। ସେ ଯାରେ ବର ଇଚ୍ଛା କରେ, ସେ ଦେଖି କମ୍ପେ ଥର ହରେ। ସେ ସର୍ବ ଅଭାଗ୍ୟର ଧାମ, ଏଣୁ ଦୁର୍ଭାଗା ତାର ନାମ। ସେ କନ୍ୟା ପୂର୍ବେ ଏକ କାଳେ, ଯଯାତି ବଳେ ବିଭା ହେଲେ। ତାଠାରେ ବୋଇ ଭୋଗ ସାରି, ପୁତ୍ରକୁ ବରେ ଇଚ୍ଛା କରି। ତାହାକୁ ଯଯାତି ରାଜନ ପୁତ୍ରକୁ କଲେ ସମର୍ପଣ। ତା ଜ୍ୟେଷ୍ଠ ଯେତେକ କୁମର, କେହି ନ କଲେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁରୁ ଥିଲା, ସେ ପିତା ଆଜ୍ଞାରେ ବରିଲା। ଏମନ୍ତେ ସେ କାଳ ଦୁହିତୀ, ସେ ବରେ ଦୁଷ୍ଟ ନୁହେଁ ମତି। ତା କାମ ଭୋଗେ ବଳ ହରି, ତଦନ୍ତେ ସଂସାରେ ବିହରି। ମୁଁ ଦିନେ ବ୍ରହ୍ମଲୋକଠାରୁ ଏ ମହୀ ଭ୍ରମଣ ଇଚ୍ଛାରୁ। ଆସନ୍ତେ କୃଷ୍ଣ ରସେ ରସି, ମୋତେ ଭେଟିଲା ଦୁଷ୍ଟା ଆସି। ଯତୀତ୍ୱ ପଣ ମୋର ଜାଣେ, ତଥାପି ବରେ ଭ୍ରମପଣେ। ବୋଇଲା ଶୁଣ ମୁନିବର, ମୋ କାମ ଦୁଃଖ ପରିହର। ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ମୋ ତୁଲେ ଗୃହ ଧର୍ମ କର। ତୁମ୍ଭେ ମୋହର ନିଜ ପତି, ଏଣୁ ଅଇଲି ତୁମ୍ଭ କତି। ପୁରୁଷ ସ୍ୱଧର୍ମଟି ଏହି, ପ୍ରାପତ କନ୍ୟା ନ ତେଜଇ। ଯାଚକ କନ୍ୟା ପ୍ରତେଜିଲେ, ସେ ଦୁଃଖ ନ ଲଭଇ ଭଲେ। ଏମନ୍ତ ବାକ୍ୟ ତାର ଶୁଣି, ଆମ୍ଭେ ପ୍ରକୋପେ ତାଙ୍କୁ ଭଣି। ବୋଇଲୁ ତୁ ନୀଚ ଯୁବତୀ, ପ୍ରମଦା କୁଳେ ନୋହେ ସତୀ। କୁଳ ଦୂଷଣ କର୍ମ ତୋର, ନ ମରି ଧରିଛୁ ଶରୀର। ପାତ୍ର ଅପାତ୍ର ତୁ ନ ଜାଣୁ, ଦୂଷଣ କଥା କେତେ ଭଣୁ। ଶୁଣ ତୁ ଲୋ ଦୃଢ଼ ଜ୍ଞାନୀ, ଆମ୍ଭେ ଯେ ଅଟୁ ବ୍ରହ୍ମଜ୍ଞାନୀ। ଗୃହସ୍ଥ ଧର୍ମ ଆମ୍ଭ ନାହିଁ, ତୋର ବରଣୀ ରକ୍ଷା କାହିଁ। ତୋହର ବରେ ଯେବେ ଇଚ୍ଛା, କହିବା ପୂରିବ ତୋ ବାଞ୍ଛା। ଯବନମାନଙ୍କ ଈଶ୍ୱର, ତୁ ଯାଇ ବେଗେ ତାଙ୍କୁ ବର। ଯେ କାମ ଭୋଗେ ତୋର ଇଚ୍ଛା, ସେ ତୋର ପୂରାଇବ ବାଞ୍ଛା। ତା ଶୁଣି ବିମୁଖେ ତରୁଣୀ, ସେ କୋପେ ମୋତେ ଶାପ ଭଣି। ବୋଇଲା ଶୁଣ ମୁନିବର, ମୋ ପ୍ରୀତି ଆଶା କଲୁ ଦୂର। ତୁ ଏକ ଠାବେ ନ ବହିବୁ, ଜୀବନ୍ତେ ଯେତେ କାଳ ଥିବୁ। ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ, ଭ୍ରମଣ କରୁଥିବୁ ନିତେ। କାହିଁ ତୁ ନ ଲଭିବୁ ସୁଖ, ଭୋଗାଦି ନାମେଣ ବିମୁଖ। ଏ ଘୋର ଶାପ ମୋତେ ଦେଇ, ବରିଲା ଭୟ ପତି ଯାଇ। ଭୋ ଦେବ ଯବନ ଈଶ୍ୱର, ତୁ ବୀର ବଳେ ବଳିଆର। ଏଣୁ ବରିଲି ମୁହିଁ ତୋତେ, ମୋର ବିନୟ ହେନ ଚିତ୍ତେ। ଆମ୍ଭକୁ ଯେ ମାଗଇ ଯାହା, ବିନାଶ ନୋହି କାମ ତାହା। ଶୁଣ ଯବନ ଅଧିପତି, ଏବେନି ଲୋକେ ଶିଶୁମତି। ଯେ ଲୋକ ଶାସ୍ତ୍ରର ଉକତ, ଦ୍ରବ୍ୟ ହୋଇଲେ ଉପଗତ। ଯାଚକ ଜନେ ଦାନ ଦେଇ, ଅଥବା ଦେଲେ ନ ଘେନଇ। ଏବେନି ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ଶୋକ କରି।
ତୁମ୍ଭେ ଦୟାଳୁ ସୁରବନ୍ତ, ଯବନମାନଙ୍କ ସାମନ୍ତ। ମୁଁ କାମେ ତୁମ୍ଭକୁ ଭଜିଲି, ଲଜ୍ଜା ସଙ୍କୋଚ ଉପେକ୍ଷିଲି। ମୋ ସଙ୍ଗେ କର ବଇ ଭୋଗ, ହର ଦୁଃସହ କାମ ରୋଗ। ପୁରୁଷ ସ୍ୱଧର୍ମଟି ଏହି, ଦୀନ ଜନଙ୍କୁ ଦୟା ବହି। ମୁଁ ଜନ୍ମ କାଳୁ କାମ ଦୁଃଖେ, ତୁ ମୋତେ ନ ତେଜ ବିମୁଖେ। ତାର କାର୍ପଣ୍ୟ ବାକ୍ୟ ଶୁଣି, ଯବନେ ଶୌର୍ଯ୍ୟ ମନେ ଗୁଣି। ଦେବଙ୍କ ଗୁପ୍ତ ଯେ ମରଣ, ଏହାରେ ସାଧିବି ପ୍ରମାଣ। ଏମନ୍ତ ମନେ ବିଚାରିଲା, କନ୍ୟାକୁ ପ୍ରତିବାକ୍ୟ ଦେଲା। ଶୁଣ ଗୋ କାଳର ଦୁହିତୀ, ତୋ ସମେ ବରିଅଛି ପତି। ଆପଣା ସମାଧି ଭୋଗରେ ମୁଁ ବର ବରିଅଛି ତୋରେ। ଏ ଯେବେ ଲୋକ ବୃନ୍ଦୁଛନ୍ତି, ତୋର ସମୀପେ ନ ଗଚ୍ଛନ୍ତି। ତୋ ରୂପ ଦେଖି ଅମଙ୍ଗଳ, ଡରନ୍ତି ଏ ଲୋକ ସକଳ। ତୁ ଯେ ଅଲକ୍ଷ୍ୟ ଗତି ଧରି, ଏହାକୁ ଭୋଗ କର ବରି। ଏକାକୀ ବୋଲି ଭୟ ଯେବେ, ମୋ ସେନା ସଙ୍ଗେ ଦିଅ ତେବେ। ଏମନ୍ତେ ପ୍ରଜାକୁ ବିନାଶ, ଏ ସର୍ବେ ହନ୍ତୁ ତୋର ବଶ। ମୋହର ଭାଇ ଯେ ପ୍ରଜ୍ୱର, ତୁ ଭଗ୍ନୀ ହେବୁ ଯେ ମୋହର। ଏକତ୍ୱେ ଭାଇ ଭଗ୍ନୀ ଥିବ, ମୋ ସେନା ଗଣ ସଙ୍ଗେ ନେବ। ଲୋକେ ନ ଜାଣିବେ ତୋ ଗତି, ଭ୍ରମଣ ଥିବୁ ଚଉକତି। ଜୀବକୁ ଭୋଗ ଅନୁସାରେ, ପୀଡ଼ିବୁ ଲୋଭାଦି ବିଧିରେ। ଏମନ୍ତ ଶିକ୍ଷା ତାଙ୍କୁ ଦେଇ, ଅଗ୍ରେ ପେଶିଲା ଭଗ୍ନୀ ଭାଇ। ଚତୁର୍ଥ ସ୍କନ୍ଧେ ଭାଗବତ, ନାରଦ ପ୍ରାଚୀନ ଉକତ। ଏ ପୁରଞ୍ଜନର ଚରିତ, ଭଣଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଚରିତ ନାମ ସପ୍ତବିଂଶୋऽଧ୍ୟାୟଃ।